ଆପଣମାନଙ୍କ ପାଇଁ ବ୍ୟାଙ୍କ ତରଫରୁ ବହୁତ ବଡ଼ ଖବର ଆସିଛି, ଯାହାକି ଦୀପାବଳିର ଠିକ୍ ପୂର୍ବରୁ ଏହି ଦିନରେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଯାହାକି ଆପଣଙ୍କର ଯାହା କିଛି କାମ ଅଛି, ଆପଣମାନେ ଶୀଘ୍ର କାମ ସାରିଦିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ରହିଥାଏ, ତେବେ ଏହି ଖବର ଆପଣ ନିଶ୍ଚିତ ଭାବରେ ଜାଣନ୍ତୁ। ବ୍ୟାଙ୍କ କର୍ମଚାରୀ ଷ୍ଟ୍ରାଇକ୍ କରିବା ପାଇଁ ଘୋଷଣା କରିଛନ୍ତି। ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ପରିସଂଘ ଦ୍ୱାରା କରାଯାଉଥିବା ଷ୍ଟ୍ରାଇକ୍କୁ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ସରକାରୀ 10ଟି ସରକାରୀ ବ୍ୟାଙ୍କକୁ ବିଲୟ କରି ଚାରୋଟି ବ୍ୟାଙ୍କ ବନାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ଆନ୍ଧ୍ରା ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ, syndicate ବ୍ୟାଙ୍କ, corporation ବ୍ୟାଙ୍କ, united ବ୍ୟାଙ୍କ of India ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସକୁ ଏବେ ବନ୍ଦ କରିବାକୁ ଚାହୁଁଛନ୍ତି। ଏହିସବୁ ବ୍ୟାଙ୍କ ବହୁତ ଭଲ ପ୍ରଦର୍ଶନ କରୁଥିବା ବେଳେ ଦେଶର ଆର୍ଥିକ ବିକାଶରେ ଉଲ୍ଲେଖନୀୟ ଯୋଗଦାନ ରହିଛି। 10ଟି ବ୍ୟାଙ୍କ ମର୍ଜ ହେବା ପ୍ରତିବାଦରେ 22 ଅକ୍ଟୋବରରେ ବ୍ୟାଙ୍କ କର୍ମଚାରୀ ଷ୍ଟ୍ରାଇକ୍ କରିବା ପାଇଁ ଘୋଷଣା କରିଛନ୍ତି। ଏହି ଷ୍ଟ୍ରାଇକ୍ କାରଣରୁ ଅକ୍ଟୋବର ଶେଷ ସପ୍ତାହର 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ କର୍ମଚାରୀ ଏହାର ବିରୋଧ କରି 22 ଅକ୍ଟୋବରରେ ଦେଶବ୍ୟାପୀ ବ୍ୟାଙ୍କ ହରତାଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆପଣମାନେ ଦୀପାବଳି ପୂର୍ବରୁ ଆପଣଙ୍କର ଯାହା କିଛି ବ୍ୟାଙ୍କରେ କାମ ଅଛି, ଆପଣ ଯଥାଶୀଘ୍ର ସାରିଦିଅନ୍ତୁ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓ ଖାଲି ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।